ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ପୁରାପୁରି ଭଲରେ ଅଛି। ତାହେଲେ ଏଇଟା ଦେଖିପାରୁଥିବେ, ଆମର SNP ଯେଉଁ ଆମେ ଦେଉଛେ ଶିଶୁମାନଙ୍କୁ, SNPରେ ଆମେ ଗରମ ରନ୍ଧା ଖାଦ୍ୟ, ସକାଳ ଜଳଖିଆ ଦେଉଛେ। ତ ତାହାର ଯେଉଁ ଖର୍ଚ୍ଚ କିପରି କରିବା, ମୋତେ ବହୁତ ଦିଦିମାନେ କହୁଥିଲେ ଯେ ଦିଦି, ଆପଣମାନେ କିପରି କରୁଛନ୍ତି? ତ ସେଇ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇବା ପାଇଁ ଚାହୁଁଛି। ଆମ ବ୍ଲକରେ ଆମେ କିପରି କରୁଛେ, ମୁଁ ସେଇ ବିଷୟରେ ଆପଣଙ୍କୁ ଜଣେଇବି। ଆପଣଙ୍କ ବ୍ଲକରେ କିପରି କରୁଥିବେ ମୁଁ ତାହା କହିପାରିବି ନାହିଁ, କିନ୍ତୁ ଆପଣଙ୍କ ବ୍ଲକରେ ବି ଆପଣ ଦେଖିବେ ଆପଣମାନେ କିପରି କରୁଛନ୍ତି। ଆପଣଙ୍କ ସୁପରଭାଇଜର ଆପଣଙ୍କୁ କିପରି କହିଥିବେ, ସେ ଅନୁସାରେ କରିବେ। ଆମର ସୁପରଭାଇଜର ଆମକୁ ଯେପରି କହିଛନ୍ତି, ଆମେ ସେ ଅନୁସାରେ ହିଁ କରୁଛୁ। ତ ଏଠି ଦେଖନ୍ତୁ, ଆମର ଗରମ ରନ୍ଧା ଖାଦ୍ୟ ବାବଦକୁ ଆମର 8 ଟଙ୍କା କରି ଆସିଥାଏ, ଆପଣମାନେ ଜାଣିଛନ୍ତି, ଏବଂ 8 ଟଙ୍କା କରି ଆସିଥାଏ। ଏବଂ ଆମର ଯେଉଁ ଚାଉଳ ହେଇଛି, ତ ଏଇଟା ଦେଖନ୍ତୁ, ଆମର ଯେଉଁ ଚାଉଳ ପିଛା, ଆମର ଚାଉଳ ପିଛା ଆମର ଗୋଟେ ଶିଶୁ ବାବଦକୁ ଆମର 35 ଟଙ୍କା 82 ପଇସା ଅଛି। କିନ୍ତୁ ଆମର ଆଉ ଗୋଟେ ଚିଠି ଯେଉଁ ଆସିଲା, ସେଥିରେ ଆମର କୁହାହେଲା ଯେ ସେଇ ଚିଠିଟା ମୁଁ ଆପଣଙ୍କୁ ଦେଖାଇ ପାରୁନାହିଁ, ମୋ ପାଖରେ ସେଇ ଚିଠିଟା ଆଭେଲେବୁଲ୍ ନାହିଁ। ତ ସେଥିରେ ଆମର 36 ପଇସା ଲେଖା ଥିଲା। ତ 36 ପଇସା ଯେହେତୁ ଲେଖା ଥିଲା, ତ 36 ପଇସା ଆମେ ଚାଉଳ ବାବଦକୁ ଆମେ ଦେଉଛେ। ଚାଉଳ ବାବଦକୁ ଆମେ 36 ପଇସା ଦେଉଛେ ଏବଂ ଜଳଖିଆ ବାବଦକୁ ଆମର ଟଙ୍କେ 24 ପଇସା ଦେଉଛେ। ତ ଏହି ଅନୁସାରେ ଆମେ କିପରି ଭାବରେ ଆମର ଖାଦ୍ୟର ଖର୍ଚ୍ଚକୁ ଆମେ କରିବା, ଆମର ହଟକୁକ୍ ମିଲ୍ର ଖର୍ଚ୍ଚ ଆମେ କରିବା, ଆମେ ସେ ବିଷୟରେ ଏବେ ଡିସ୍କସ୍ କରିବା। ତ ଦେଖନ୍ତୁ, ଆଉ ଗୋଟେ କଥା ମୁଁ କହିବା ପାଇଁ ଚାହିଁବି ଯେ ଆପଣଙ୍କର ମେନୁ କ'ଣ ଅଛି, ସେ ବିଷୟରେ ଆପଣ ନିହାତି ମୋତେ ଜଣାଇବେ, କାହିଁକିନା ଆମର ଏଠି ମେନୁ ଯେଉଁ ଅନୁସାରେ ଅଛି, ସେ ଅନୁସାରେ ହିଁ ମୁଁ ଆପଣଙ୍କୁ ଜଣାଇବି। ଆମର ଯେଉଁ ମେନୁ ଅଛି, ସେ ଅନୁସାରେ ହିଁ ମୁଁ ଆପଣଙ୍କୁ ଏହି ଖର୍ଚ୍ଚଟି ଦେଖାଉଛି। ଦେଖନ୍ତୁ, ଆମର ଗୋଟେ ଶିଶୁ ପିଛା ଆମକୁ 8 ଟଙ୍କା କରି ଦିଆଯାଏ। ଗୋଟେ ଶିଶୁ ପିଛା ଆମର 8 ଟଙ୍କା କରି ଦିଆଯାଏ। ଜଳଖିଆ ବାବଦକୁ 1 ଟଙ୍କା 24 ପଇସା ରୁହେ, ଚାଉଳ ବାବଦକୁ 36 ପଇସା ରୁହେ ଏବଂ ଗ୍ୟାସ୍ ବାବଦକୁ 50 ପଇସା ରୁହେ। ଠିକ୍ ଅଛି। ଏବଂ ଜଳଖିଆ ଏବେ ଆମେ ଟଙ୍କେ 24 ପଇସା, ଚାଉଳ ବାବଦକୁ 36 ପଇସା, ଜାଳେଣୀ ବାବଦକୁ 50 ପଇସାକୁ ଯଦି ଆମେ ଯୁକ୍ତ କରିଦେବା, ତାହେଲେ ପ୍ଲସ୍ ଯଦି କରିଦେଲେ 2 ଟଙ୍କା 10 ପଇସା ହେଲା ଆମର। ଏବେ ଆମର ଯେଉଁ SNP ମୋଟ ଖର୍ଚ୍ଚ ହେଲା 8 ଟଙ୍କା ଏବଂ ଯେଉଁ ଖର୍ଚ୍ଚ ଆମର ରହିଲା ଜଳଖିଆ, ଚାଉଳ, ଜାଳେଣୀ, ଏଇ ଯେଉଁ ଖର୍ଚ୍ଚ ରହିଲା, ତାହା ଆପଣଙ୍କର 2 ଟଙ୍କା 10 ପଇସା ହେଲା। ଠିକ୍ ଅଛି, 2 ଟଙ୍କା 10 ପଇସା ହେଲା ଆପଣଙ୍କର, ଏଠି ଦେଖିପାରୁଥିବେ। ତ ଏହି 8 ଟଙ୍କାରୁ 2 ଟଙ୍କା 10 ପଇସା ଯେତେବେଳେ ମାଇନସ୍ ହେଇଗଲା, 5 ଟଙ୍କା 90 ପଇସା ରହିଲା। ତ ଏହି 5 ଟଙ୍କା 90 ପଇସାରେ ହିଁ ଆମେ ଆମର ହଟ୍ କୁକ୍ ମିଲ୍ର ଖର୍ଚ୍ଚଟାକୁ ଆମେ ଦେଖେଇବା। ପ୍ରତ୍ୟେକ ଶିଶୁ ପିଛା ଆମର ହଟ୍ କୁକ୍ ମିଲ୍ ଖର୍ଚ୍ଚ ହେଲା 5 ଟଙ୍କା 90 ପଇସା। ତ 5 ଟଙ୍କା 90 ପଇସା ହିସାବରେ ଆମେ ପ୍ରତି ଶିଶୁ ପିଛା ଆମେ ହଟ୍ କୁକ୍ ମିଲ୍ ଖାଦ୍ୟ ତାଙ୍କୁ ଦେଇପାରିବା। କିନ୍ତୁ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଆମର ଅଣ୍ଡା ଦାମ ଆମକୁ ଦିଆହେଉଥିଲା 5 ଟଙ୍କା, କିନ୍ତୁ ତାହା ଏବେ ବଢ଼େଇ ଦିଆହେଇଛି। ସେଥିରେ 2 ଟଙ୍କା ଆମର ଯୋଗ କରି ଦିଆହେଲା ଏବଂ ଏବେ ଆମର ଅଣ୍ଡା ଖର୍ଚ୍ଚ 7 ଟଙ୍କା ହେଇଛି। ତ ଯେହେତୁ ଆମର ଅଣ୍ଡା ଟଙ୍କା ଆମର 7 ଟଙ୍କା ବଢ଼ିଛି ଏବଂ ଜାଳେଣୀ ଏବଂ ଗ୍ୟାସ୍ ବାବଦକୁ ଆମକୁ ଟଙ୍କା ଦିଆହେଉଛି, ସେହି ଟଙ୍କାଟି ଆମର ଅଲଗାରେ ଟଙ୍କା ଆସୁଛି, ଆମର SNP ଆକାଉଣ୍ଟକୁ ଟଙ୍କା ଆସୁଛି। ତାହା ଗ୍ୟାସ୍ ରିଫିଲିଂ ବାବଦକୁ ଆମକୁ ଆମର ଅଲଗା ବିଲ୍ କରିକିନା ସେ ଟଙ୍କା ଦିଆହେଉଛି। ତେଣୁ କରିକିନା ଆମେ ଗ୍ୟାସ୍ ଖର୍ଚ୍ଚକୁ ମୁଁ ଅଲଗା କରିଛି। ନହେଲେ ବହୁତ ଦିଦିମାନେ ମୋତେ ପଚାରିବେ ଯେ ଗ୍ୟାସ୍ ଟଙ୍କାକୁ ଆପଣ କାହିଁକି ଅଲଗା କଲେ? ତ ଯେହେତୁ ସେହି ଟଙ୍କାଟି ଆମର ଅଲଗାରେ ଆସୁଛି, ତେଣୁ କରିକିନା ସେହି ଟଙ୍କାକୁ ଆମେ ଏଥିରେ ମିଶାଇ ପାରିବା ନାହିଁ। ଏହି 5 ଟଙ୍କା 90ରେ ଆମେ ମିଶାଇ ପାରିବା ନାହିଁ। ଠିକ୍ ଅଛି। ତାହେଲେ ଯେତେବେଳେ ଆମେ 5 ଟଙ୍କା 90 ପଇସା ଆମର ଗୋଟେ ଶିଶୁ ପିଛା ଆମେ ପାଉଥିଲେ, କିନ୍ତୁ ଯେହେତୁ ଆମର ଅଣ୍ଡା ବଢ଼ିଛି, 2 ଟଙ୍କା ହିସାବରେ ଆମକୁ ଅଣ୍ଡା ଟଙ୍କା ବଢ଼େଇ ଦିଆହେଇଛି, ଦର ବଢ଼ିଛି। ଏଇଟା ଦେଖିପାରୁଥିବେ, ଆମର ଅଣ୍ଡା ଦର ବଢ଼ିଛି। ତ ଏବେ ଆମର 7 ଟଙ୍କା ହେଇଛି। ତ ଯେତେବେଳେ ଆମର 7 ଟଙ୍କା ହେଲା ଅଣ୍ଡା, ତ ଆମର 5 ଟଙ୍କା 90 ପଇସା ଯେହେତୁ ଏବେ ହେଲା, ଆମର 5 ଟଙ୍କା 90 ପଇସା ଆମର ଥିଲା।
କିନ୍ତୁ ଯେହେତୁ ଅଣ୍ଡା ଦର ଆମର ବଢ଼ିକିନା ଏବେ ଆମର ଗୋଟେ ଶିଶୁ ପିଛା ଆମ 7 ଟଙ୍କା 90 ପଇସା ଆମେ ପାଇବା। କିନ୍ତୁ ଯଦି ମନେକର ଆପଣଙ୍କର ମେନୁ କିପରି ଅଛି ମୁଁ କହିପାରିବି ନାହିଁ। ଯଦି ଆପଣ ପ୍ରତ୍ୟେକ ଦିନ ଅଣ୍ଡା ଦେଉଛନ୍ତି, ପ୍ରତ୍ୟେକ ଦିନ ଆପଣଙ୍କର ମେନୁରେ ଅଣ୍ଡା ଅଛି, ତାହେଲେ ଆପଣ 7 ଟଙ୍କା 90ରେ ଆପଣ କରିପାରିବେ ଗୋଟେ ଶିଶୁ ପିଛା ହଟ୍ କୁକ୍ ମିଲ୍ ଖର୍ଚ୍ଚ। ଯଦି ଆପଣଙ୍କର ଅଣ୍ଡା ନାହିଁ, କେଉଁଦିନ ଯଦି ଆପଣଙ୍କର କୌଣସି ମେନୁ ଯଦି ଅଛି, ଅଲଗା କିଛି ମେନୁ, ମୁଁ ସେ ବିଷୟରେ ଜାଣିନାହିଁ, ତ ସେଦିନ ଆପଣ 5 ଟଙ୍କା 90ରେ ହିଁ ଆପଣ ସେ ହିସାବଟି କରିବେ, ତାକୁ ଆପଣ ବଢ଼େଇ ପାରିବେ ନାହିଁ। କିନ୍ତୁ ଯଦି ଆପଣ ପ୍ରତ୍ୟେକ ଦିନ ଅଣ୍ଡା ଦେଉଥାନ୍ତି, ତାହେଲେ 7 ଟଙ୍କା 90ରେ ହିଁ ଆପଣ କରିବେ। ଏବଂ ଗ୍ୟାସ୍ ଖର୍ଚ୍ଚକୁ ଆପଣ ମିଶାଇବେ ନାହିଁ, ନହେଲେ ଆପଣଙ୍କର ଗାଇଡ଼ଲାଇନ୍ ଆପଣ ଫଲୋ କରୁନାହାନ୍ତି ବୋଲିକା ଆପଣଙ୍କୁ କହିବେ। କାହିଁକିନା ଆମକୁ ଗ୍ୟାସ୍ ଟଙ୍କା ଅଲଗାରେ ଆମର ଆସୁଛି, ରିଫିଲିଂ ବାବଦକୁ ଅଲଗାରେ ଆମକୁ ଦିଆହେଉଛି। ତ ଏହିପରି ଥିଲା ଆଜିର ଭିଡ଼ିଓଟା। ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଛି, ଗୋଟେ ଲାଇକ୍ ନିହାତି କରିବେ, ସାଙ୍ଗମାନଙ୍କୁ ସେୟାର ବି କରିଦେବେ। ମୁଁ ଆପଣଙ୍କ କମେଣ୍ଟର ଅପେକ୍ଷାରେ ଅଛି। ତ ଏହି ମାସ ଆମର ଯେଉଁ ପୋଷଣ ମାହ ଥିଲା, ତ ସେ ଅନୁସାରେ ବି ଆମର ବହୁତ ଗୁଡ଼ିଏ ମୋତେ ଦିଦିମାନେ କମେଣ୍ଟ କରିଥିଲେ, ଭିଡ଼ିଓ ସେମାନେ ମାଗୁଥିଲେ, କିନ୍ତୁ ମୁଁ ତାଙ୍କୁ ସେସବୁ ଭିଡ଼ିଓ ଠିକ୍ ସମୟରେ ବି ଦେଇପାରି ନାହିଁ। କିନ୍ତୁ ଏବେ ମୁଁ ଚେଷ୍ଟା କରିବି ଯେ ଆପଣଙ୍କର ଯେଉଁ ଆଶା ଥିଲା ସେ ଆଶାକୁ ମୁଁ ପୂରଣ କରିପାରେ। ତ ଠିକ୍ ଅଛି, ତାହେଲେ ରହୁଛି, ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।